ସବୁଦିନ କରୁ। ଆଜି ହେଉଛି ମହେଶ୍ୱର ଭାଇଙ୍କ ଦେହ ଖରାପ ସକାଶୁ ଆମେ ଆଜି ଗଜଲକ୍ଷ୍ମୀ ପାଖରେ ସବୁ ସ୍ତ୍ରୀ ଲୋକ ଜମା ହେଇକି ଦୀପ ପ୍ରଜ୍ୱଳନ କରୁଥିଲୁ। ଲକ୍ଷ୍ମୀକି ଆରାଧନା କରୁଥିଲୁ ଯେ କେମିତି ଭାଇଙ୍କର ଦେହ ଭଲ ହେଇଯାଉ ବୋଲି ଲକ୍ଷ୍ମୀ ପାଖରେ ଆରାଧନା କରୁଥିଲୁ। ହଁ, ଠାକୁର କେମିତି ଆରୋଗ୍ୟ କରନ୍ତୁ, ଆମେ ସେଥିପାଇଁକା ଦୀପ ପ୍ରଜ୍ୱଳନ କରିକି କରୁଥିଲୁ, ଆରାଧନା କରୁଥିଲୁ।
ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ଆକ୍ଚୁଆଲି ଆମ ପାଇଁ, ଆମେ ଯେହେତୁ କହୁଛେ ଯେ ମାଆଙ୍କର ପୂଜା ଏଠି ଚାଲୁଥିଲା, ଆଉ ମହିଳାମାନଙ୍କ ଭିତରେ ଯେଉଁ ଇଚ୍ଛା ଶକ୍ତି ଥିଲା ଯେ ପୂଜା ସହିତ ଆମର ଯେଉଁ ଅଛନ୍ତି ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ପାଇଁ ଦୀପଦାନ କରିବେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ତାର ମୁଖ୍ୟ କାରଣ ହେଉଛି ଯେ ତାଙ୍କର ଅବଦାନ ଏ ଅଞ୍ଚଳ ପାଇଁ ବହୁତ ଯଥେଷ୍ଟ। ଆଉ ଏଇ ଯେଉଁ ଦେଖୁଛନ୍ତି ମାଆଙ୍କର ପୂଜା ମଣ୍ଡପ ହେଇଛି, କେବଳ ତାଙ୍କରି ଅବଦାନ। ଖାଲି ଏ ଜାଗା ନୁହଁ, ଏମିତିଆ ଆମେ ଯଦି ଦେଖିବା ପୁରୀର ବିଶ୍ୱକର୍ମା ତାଙ୍କୁ ମନକୁ କୁହାଯାଏ ନାହିଁ, କାରଣ ତାଙ୍କର ବହୁତ ଜିନିଷ ଲୋକଙ୍କ ପ୍ରତି ଅବଦାନ ଅଛି ଏବଂ ତାଙ୍କ ପ୍ରତି ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଭଲ ପାଇବା ସକାଶୁ ଆଜି ମହିଳାମାନେ ଆଜି ଏକାଠି ହେଇଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଘରର ପରିବାର ହିସାବରେ, କାରଣ ମୁଁ ଯଦି ଆଜି ବଞ୍ଚିଛି, ମୋ ସ୍ତ୍ରୀର ମଥାରେ ଯଦି ସିନ୍ଦୁର ଆଜି ଝଲସୁଛି, ତାହେଲେ ଗୋଟିଏ କାରଣ ହେଉଛି, ସେ ହେଉଛି ମହେଶ୍ୱର ମହାନ୍ତି। ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ ଅନେଇଛନ୍ତି। ତେଣୁ ଆମେ ବି ଏତିକି କରିବୁ ଯେ ଯେଉଁ ଲୋକ ପରର ଉପକାର ପାଇଁ ସଦାସର୍ବଦା ଚେଷ୍ଟିତ, ସେଇ ଲୋକ ନିଶ୍ଚିନ୍ତ ଭାବରେ ଭଲ ହୋଇକି ଆସୁ। କାରଣ ତାଙ୍କର ଯାହା ବି ଆମେ ବର୍ତ୍ତମାନ ଖବର ଶୁଣୁଛୁ, ସେ ସୁସ୍ଥ ଅଛନ୍ତି। କିନ୍ତୁ ଏତିକି କହିବୁ, ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଆମର ପ୍ରାର୍ଥନା ଏବଂ ଅନୁରୋଧ ଯେ ଆମର ଯିଏ ପ୍ରିୟ ନେତା ବା ଆମର ଯିଏ ପ୍ରକୃତରେ ମାନେ ଦରଦୀ ବନ୍ଧୁ ବା ବିପଦର ବନ୍ଧୁ, ତାଙ୍କୁ ନିଶ୍ଚିନ୍ତ ଭଲ କରିଦିଅନ୍ତୁ। ଆଉ ଏଇ ଯେଉଁ ମହିଳାମାନେ ସମସ୍ତେ ଆଜି ଏକାଠି ହେଇଥିଲେ, କେବଳ ତାଙ୍କ ଭଲ ପାଇବା ସକାଶୁ ଆଜି ମାଆଙ୍କ ପାଖରେ ଦୀପଦାନ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏ ଗୁହାରି ମାଆଙ୍କ ପାଖରେ ନିଶ୍ଚିନ୍ତ ମା ଶୁଣିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପୂର୍ବତନ ବାଚସ୍ପତି, ମନ୍ତ୍ରୀ ତଥା ଓଡ଼ିଶା ବିଧାନସଭାର ଜଣେ ମହାନାୟକ ଆମର ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ ଗତ 2 ଦିନ ହେଲା କେୟାର ହସ୍ପିଟାଲରେ ତାଙ୍କର ଦେହ ଅସୁସ୍ଥତା ହେତୁ ଆଡ଼ମିସନ୍ ହୋଇଛନ୍ତି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଭୂଦାନ ଛକରୁ ଆମେ 31 ନମ୍ବର ୱାର୍ଡ଼ର ସମସ୍ତ ସଦସ୍ୟଗଣ ଓ କାଉନସିଲର ଓ ସେମାନଙ୍କର ସମସ୍ତ ସାହି ବାସିନ୍ଦା ସେମାନଙ୍କ ଭଗବାନଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିକି ଦୀପଦାନ ପ୍ରଦାନ କରାଯାଇଛି।